ଭାରତୀୟ ଜନତା ପାର୍ଟି ଯାହା କହେ ତା କାମରେ କରି ଦେଖାଏ। ତେଣୁକରି ଏଠି ଲୋକମାନେ ଆଉ ଏଠି କର୍ମୀମାନେ, ଅନ୍ୟ ଦଳର ନେତାମାନେ ସେ ବିଶ୍ୱାସ ଆଉ ଭରସା ତାଙ୍କର ପାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଅୟମାରମ୍ଭ। ଆଉ 2 ମାସ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାଙ୍କୀରେ ବିଜେଡି ଧୂଳିସାତ ହେବ।
ବିଜୁ ଜନତା ଦଳର କିଛି କର୍ମୀ ଆପଣଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ନୁହେଁ, ନୂଆ ବର୍ଷ 2025 ନୂଆ ବର୍ଷ 1 ଜାନୁଆରୀ 1ଟାରୁ ବିଜୁ ଜନତା ଦଳର ବହୁ କର୍ମୀ ଏବଂ ଛାମୁଆ ନେତା, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଏସବୁ ମିଶ୍ରଣରେ ଲାଗିଛନ୍ତି ଯେ ଦଳ ପ୍ରତି ଏଠି ଯେଉଁ ମୋହନ ମାଝୀଙ୍କ ସରକାର, ଲୋକପ୍ରିୟ ସରକାର, କେନ୍ଦ୍ରରେ ମୋଦିଜୀଙ୍କର ସରକାର, ଦୁଇଟି ଯାକ ଡବଲ ଇଞ୍ଜିନ ସରକାର, ଯେଉଁଭଳି ଭାବରେ ଲୋକାଭିମୁଖୀଙ୍କ କାର୍ଯ୍ୟ ଚାଲିଛି, ସେଥିରେ ଅନୁପ୍ରାଣିତ ହୋଇ ବାଙ୍କୀ ନିର୍ବାଚନ ମଣ୍ଡଳୀରୁ ବହୁତ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ଆମ ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି।
ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ଯେଉଁମାନେ?
ଦେଖନ୍ତୁ, 20-25 ବର୍ଷ କାଳ ଯେଉଁମାନେ ବିଜୁ ଜନତା ଦଳରେ ଥିଲେ କି କଂଗ୍ରେସ ଥିଲେ, ସେମାନେ ଅତିଷ୍ଠ ହେଇଗଲେଣି ଯେ ଏଠି ବିକଳ୍ପର ବ୍ୟବସ୍ଥା ନଥିଲା। ଏବେ ସେମାନେ ଅନୁଭବ କରୁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ତାର ସାଙ୍ଗଠନିକ ପଦ୍ଧତିର ଯେଉଁ ସ୍ଥିତି ଏବଂ ଗରିବମାନଙ୍କ ପାଇଁ ଯେଉଁଭଳି ସବୁ ସରକାରଙ୍କ ଯୋଜନା, ଗରିବ କଲ୍ୟାଣ ଯୋଜନା, ଏଠି ଲୋକମାନଙ୍କୁ ଠିକ୍ ଭାବରେ ସୁଶାସନ ମିଳିପାରୁଛି। ସେଥିରେ ସେମାନେ ଚାରି ଦେଖନ୍ତୁ, 7 ମାସର ସରକାରରେ ଏଠି ଲୋକମାନେ ଆଜି ଚାଷୀମାନେ ଧାନ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇ ବାଙ୍କୀ ହେଉଛି ଗୋଟା ଚାଷ ପ୍ରବଣ ଅଞ୍ଚଳ। ପ୍ରାୟ ପାଖାପାଖି 70ରୁ 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁକରି ଲୋକ ଚାଷୀମାନଙ୍କ ମନ ଭିତରେ ଖୁସି ଅଛି ଯେ ଧାନ କୁଇଣ୍ଟାଲ ଯେଉଁ ଧାନ ଉଠୁଛି, ଯେଉଁ 3100 ଟଙ୍କା ହିସାବରେ ଯେଉଁ ଚାଷୀମାନେ ପାଇଲେ, ଯେଉଁ ବେନିଫିଟ୍ ପାଉଛନ୍ତି। ଏଠି ମା ମାନଙ୍କ କଥା ଦେଖିବେ ଯେ ସୁଭଦ୍ରା ଯୋଜନା କଥା ଦେଖିବେ, ବିଭିନ୍ନ ପ୍ରକାର ଯୋଜନା ଏ ଭାରତୀୟ ଜନତା ପାର୍ଟି ଯାହା କହେ ତା କାମରେ କରି ଦେଖାଏ। ତେଣୁକରି ଏଠି ଲୋକମାନେ ଆଉ ଏଠି କର୍ମୀମାନେ, ଅନ୍ୟ ଦଳର ନେତାମାନେ ସେ ବିଶ୍ୱାସ ଆଉ ଭରସା ତାଙ୍କର ପାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଅୟମାରମ୍ଭ। ଆଉ 2 ମାସ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାଙ୍କୀରେ ବିଜେଡି ଧୂଳିସାତ ହେବ।